ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ଭଜା। ମାଛ ଭଜା ପାଇଁ ଆମେ ନେବା, ପ୍ରଥମେ ମାଛ ନେବା। ମାଛକୁ ଧୁଆ ହୋଇସାରିଛି, ଧୋଇ ହଳଦୀ ଆଉ ଲୁଣ ଗୋଳା ହୋଇସାରିଛି। ମାଛ ପାଇଁ ମସଲା ଦେବା। ଦେଖନ୍ତୁ, ଇଏ ହେଉଛି କଟା ଭୃସଙ୍ଗ ପତ୍ର, ଏଇଟା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ କଟା ରସୁଣ, କଞ୍ଚା ଲଙ୍କା କଟାଟା, ଜୁଆଣି 2 ଚିମୁଟା ଖଣ୍ଡେ ଅଛି। ଏଠି ରାଶି ଅଛି, କସ୍ତୁରୀ ମେଥି ଆଉ କଟା ପିଆଜ ଅଛି, ଅଦା ରସୁଣ ପେଷ୍ଟ 1 ଚାମଚ ଅଛି। ଏଠି ଅଛି ଦେଖନ୍ତୁ ହିଙ୍ଗୁ ଅଛି, କର୍ଣ୍ଣଫ୍ଲୋର 1 ଚାମଚ ଅଛି ଆଉ ବେସନ ଅଧା ଚାମଚ, ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଦେଖନ୍ତୁ ଇଏ ହେଉଛି ଚାଉଳ ଗୁଣ୍ଡ ଅଛି 1 ଟେବଲ୍ ସ୍ପୁନ୍ ପୁରା। ମାଛରେ ସବୁ ମସଲା ପକାଇଦେବା, ସବୁ ମସଲା ପକାଇଦେବା। ଏବେ ରଖିଥିବା ଚାଉଳ ଗୁଣ୍ଡ ଆଉ ବେସନ ସବୁ ପକାଇଦେବା। ଏଥିରେ ଲୁଣ ପକାଇ ଭଲ ଭାବରେ ଆମେ ମିଶାଇ ଗୋଳେଇ ଦେବା। ଗୋଳେଇ ଏହାକୁ 10 ମିନିଟ୍ ଛାଡ଼ିଦେବା। ଗୋଳା ହୋଇ ରଖିଥିବା ମାଛ ଏବେ ଦେଖନ୍ତୁ ରେଡ଼ି ଅଛି। ଏବେ 10 ମିନିଟ୍ ହେଇସାରିଲାଣି। ଏବେ ପ୍ୟାନ୍ ବସାଇବା, ଗରମ କରିବା ପ୍ୟାନ୍କୁ। ଏଥିରେ ଆମେ ତେଲ ଦେବା, ସୋରିଷ ତେଲ। ସୋରିଷ ତେଲ କିମ୍ବା ଭେଜିଟେବଲ୍ ଅଏଲ୍ ମଧ୍ୟ ଦେଇପାରିବା। ତେଲ ଗରମ ହେଇସାରିଲାଣି। ଏବେ ମାଛ ଖଣ୍ଡ ଗୁଡ଼ିକ ପକାଇଦେବା ସବୁ ସାଇଜରେ। ମାଛ ଗୁଡ଼ାକୁ ଏବେ ସଜା ହେଇସାରିଛି ଆଉ ଧିମି ଆଞ୍ଚରେ ଆମେ ଭାଜିବା। ଏବେ ମାଛ ଗୁଡ଼ାକୁ ଓଲଟେଇବା, ଦେଖନ୍ତୁ, ପଲଟେଇ ଦେବା ସବୁ। ପଲଟେଇ ଏପଟ ସେପଟ 2ରୁ 3 ଥର କରିବା, ଓଲଟ ପାଲଟ କରି ଭାଜିବା ମାଛ। ବହୁତ ସୁନ୍ଦର ଭାବରେ ମସଲା ଗୁଡ଼ାକ ଲାଗିଯାଇଛି ଏଥିରେ। ଆଉ ଧୀରେ ଧୀରେ ସିମ୍ରେ ଭାଜିବା, ମାଛ ଗୁଡ଼ାକ ସିଝିବ। ମାଛ ଗୁଡ଼ାକ ଭାଜି ଦେଖନ୍ତୁ, ଏପଟ ସେପଟ କରି ଓଲଟ ପାଲଟ କରି ଏବେ ଭାଜି ହେଇସାରିଛି। ଦେଖନ୍ତୁ, ଏବେ ଦୁଇ ପଟ ଯାକ ହେଇସାରିଛି, ମାନେ ରେଡ଼ି ମାଛ ଭଜା। ଆପଣମାନେ ମଧ୍ୟ ଦିନେ ତ ବନେଇକି ଦେଖନ୍ତୁ ଏମିତି କେମିତି ଲାଗୁଛି, ଖାଇକି ଦେଖନ୍ତୁ। ଏହି ପ୍ରୋସେସ୍ରେ କରି ଆଉ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଏବେ ମାଛ ଗୁଡ଼ାକ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମର ଭଜା ମାଛ ଦେଖନ୍ତୁ ରେଡ଼ି ହେଇସାରିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।